ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଶୁଭ ଅନୁଚିନ୍ତା ଗୁଡ଼ିକୁ ଜାଣି ରଖିବା। ତାହେଲେ ଆସନ୍ତୁ ଆଜିର ପ୍ରଥମ ଅନୁଚିନ୍ତାଟି ଜାଣିବା। ପ୍ରତ୍ୟେକ ଦିନ ନିହାତି ଭାବରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଉଚିତ। ଏହା ଫଳରେ ମଣିଷର ନିଷ୍ଠା, ପତିବ୍ରତା ଆଦି ପ୍ରାପ୍ତ ହେବା ସହିତ ଆଚରଣରେ ସଂଯମତା ଆସିଥାଏ। 2 ନମ୍ବର, ପ୍ରତିଦିନ ସକାଳେ ଭୋଜନ କରିବା ପୂର୍ବରୁ 7ଟି ତୁଳସୀ ପତ୍ର ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶରୀର ରୋଗମୁକ୍ତ ରହିଥାଏ। 3 ନମ୍ବର, ମହିଳାମାନେ ନିଜ ରୋଷେଇ ଘରୁ ହଳଦୀ ଅନ୍ୟ କାହାକୁ ଦେବା ଉଚିତ ନୁହେଁ ଓ ହଳଦୀ କେବେ ବି ରୋଷେଇ ଘରୁ ସରାଇବା ମଧ୍ୟ ଉଚିତ ନୁହେଁ। ହଳଦୀ ରୋଷେଇ ଘରୁ ଦେବା ଦ୍ୱାରା ମା ଲକ୍ଷ୍ମୀ ସେଇ ଗୃହ ଛାଡ଼ିକି ଚାଲି ଯାଇଥାନ୍ତି ଏବଂ ଗୃହରେ ଧନର ଅଭାବ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ମା ଲକ୍ଷ୍ମୀଙ୍କୁ ବିଶ୍ୱାସ କରନ୍ତି, ମା ଲକ୍ଷ୍ମୀଙ୍କର ଭକ୍ତ, କମେଣ୍ଟ ବକ୍ସରେ ଥରଟିଏ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଆପଣଙ୍କର ସମସ୍ତ ଦୁଃଖ ଦୂର କରିବେ। 4 ନମ୍ବର, ରାତି ସମୟରେ ଶାଗ, ଦହି, ପିତା ଏହିସବୁ ଜିନିଷ ସେବନ କରନ୍ତୁ ନାହିଁ ଏବଂ ତା ସହିତ ପଇଡ଼ ପାଣି ପିଇବା ମଧ୍ୟ ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। 5 ନମ୍ବର, ମାଛ ସହିତ ଚିନି କିମ୍ବା ମହୁ ଖାଇବା ଉଚିତ ନୁହେଁ ଏବଂ ଦହି ସହିତ କଦଳୀ କି ବେଲ ଖାଇବା ମଧ୍ୟ ଉଚିତ ନୁହେଁ। 6 ନମ୍ବର, ଯେଉଁ ଗୃହରେ ମାଦକ ଦ୍ରବ୍ୟର ସେବନ ଏବଂ ନାରୀମାନଙ୍କର ଅପମାନ, ତାମସିକ ଭୋଜନ ଏବଂ ଅନୈତିକ କାର୍ଯ୍ୟକଳାପକୁ ମହତ୍ତ୍ୱ ଦିଆଯାଇଥାଏ, ସେମାନଙ୍କର ଧନ ସବୁ ଡାକ୍ତରଖାନା, ଜେଲଖାନା ଏବଂ ପାଗଳଖାନା ଆଦି ସମସ୍ତ ମାନଙ୍କରେ ଖର୍ଚ୍ଚରେ ଯାଇଥାଏ। 7 ନମ୍ବର, ଦିନବେଳେ କେବେ ବି ଶୋଇବା କଥା ନୁହେଁ। ଏହା ଅଶୁଭ ହେବା ସହିତ ଆୟୁ କ୍ଷୀଣ ହୋଇଥାଏ, ମାନେ ଆୟୁ କମି କମି ଯାଇଥାଏ ଏବଂ ପାଚନ ଶକ୍ତି ଦୁର୍ବଳ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟରେ କୁହନ୍ତୁ। 8 ନମ୍ବର, ପ୍ରତ୍ୟେକ ଦିନ ଶଯ୍ୟାତ୍ୟାଗ କରିବା ପରେ ଗୁରୁଜନ ଏବଂ ଇଷ୍ଟ ଦେବତାଙ୍କୁ ପ୍ରଣାମ କରିବା ଉଚିତ। ଏହା କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ ଏବଂ ସବୁ ବାଧା ବିପଦରୁ ରକ୍ଷା ମିଳିଥାଏ। ଦର୍ଶକ ବନ୍ଧୁ, ଆପଣ ଉଠିବା ପରେ ଯଦି ନିଜର ହାତର ପାପୁଲି ଦେଖିଛନ୍ତି, ତାହେଲେ ମଧ୍ୟ ଅତ୍ୟନ୍ତ ଶୁଭ ମଧ୍ୟ ହୋଇଥାଏ। 9 ନମ୍ବର, ଯେଉଁ ନାରୀମାନେ ନିଜ ସ୍ୱାମୀଙ୍କ ମନରେ ଦୁଃଖ ଦେଇଥାନ୍ତି, ତାଙ୍କ ପରିବାରରେ ଅଶାନ୍ତି ଦେଖାଦେଇଥାଏ ଏବଂ ବହୁତ ପ୍ରକାରର ବାଧା ବିଘ୍ନ ଆସି ଘରେ ପହଞ୍ଚି ଯାଇଥାଏ। ଯେତେ ରୋଜଗାର କଲେ ମଧ୍ୟ ସେହି ଘରେ ସର୍ବଦା ଅଭାବ ଲାଗି ରହିଥାଏ। 10 ନମ୍ବର, ସ୍ନାନ କରିସାରିବା ପରେ କପାଳରେ ତିଳକ ଧାରଣ କରିବା ଉଚିତ ଅଟେ। ଏହା କରିବା ଫଳରେ ଶୁଭ ହୋଇଥାଏ, ତା ସହିତ ଆଜ୍ଞାଚକ୍ର ଜାଗ୍ରତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଯାଏଁ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭୁଲି ଯାଇଛନ୍ତି, ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। କାରଣ ଜାଣିଛନ୍ତି ଆପଣଙ୍କର ଏହି ଛୋଟିଆ ଲାଇକ୍ ବହୁତ ହିଁ ଖୁସି ଦେଇଥାଏ ଏବଂ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ି ବହୁତ ହି ଖୁସି ଲାଗିଥାଏ। 11 ନମ୍ବର, ଶୁଭ କାର୍ଯ୍ୟ କରିବା ସମୟରେ କିମ୍ବା ପୂଜା ପାଠ କରିବା ସମୟରେ ପୂର୍ବ ଦିଗକୁ ମୁଖ କରିକି ବସିବା ଉଚିତ ଅଟେ। ଏମିତି କଲେ ଏହା ମଙ୍ଗଳକାରୀ ହୋଇଥାଏ ଏବଂ ସର୍ବ ଦେବାଦେବୀ ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ଆପଣମାନଙ୍କର ଇଷ୍ଟଦେବୀ କିଏ, ମାନେ ଆପଣମାନେ କେଉଁ ଠାକୁରଙ୍କୁ ସବୁଠୁ ବେଶୀ ଭକ୍ତି କରନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। 12 ନମ୍ବର, ସମୁଦ୍ର ବା ମହୋଦଧିରେ ସ୍ନାନ କରିବା ଫଳରେ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ହେବା ସହିତ ପାପ ତାପ ଆଦି ନଷ୍ଟ ହୋଇଯାଇଥାଏ। 13 ନମ୍ବର, ପାଣିରେ କେବେ ବି ମଳ ମୂତ୍ର ତ୍ୟାଗ କରନ୍ତୁ ନାହିଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ମୃତ୍ୟୁ ପରେ କୁକୁର ଜନ୍ମ ମଧ୍ୟ ମିଳିଥାଏ। ପରବର୍ତ୍ତୀ ଅନୁଚିନ୍ତା, ସପ୍ତାହକୁ ଥରେ ନିହାତି ଭାବରେ ସମୁଦ୍ର ଲୁଣ, ଜାଣିପାରୁଛନ୍ତି, ସମୁଦ୍ର ଲୁଣ ନେଇ ଆସିବେ ଏବଂ ଏହି ଲୁଣରୁ ଟିକିଏ ପକାଇକି ନିଜ ଘରକୁ ପୋଛିବେ। ଏହାଦ୍ୱାରା କ'ଣ ହୁଏ ନା ଘରେ ଯାହା ବି କିଛି ଅଶୁଭତ୍ୱ ରହିଥାଏ ସେସବୁ ଦୂର ହୋଇଥାଏ ଏବଂ ତା ସହିତ ଘରେ କଳି ଝଗଡ଼ା ମଧ୍ୟ ହୋଇନଥାଏ। ଯାହା ଘରେ ବି କଳି ଝଗଡ଼ା ଲାଗି ରହୁଛି ସେସବୁ ଦୂର ହୋଇଯାଇଥାଏ। 15 ନମ୍ବର, ସଞ୍ଜବେଳେ ଶୋଇଲେ, ଖାଇଲେ ଏବଂ ସଞ୍ଜବେଳେ କଥା କହୁଥିବା ବ୍ୟକ୍ତିଙ୍କ ମାନେ ନାନା ନାନା ରୋଗରେ ପଡ଼ିବା ସହିତ ପୂର୍ବପୁରୁଷ ଏବଂ ଦେବୀ ଦେବତାମାନଙ୍କର ରୋଷର ଶିକାର ହୋଇଥାନ୍ତି ଏବଂ ସବୁବେଳେ ଦାରିଦ୍ର୍ୟତା ସେମାନଙ୍କୁ ମାଡ଼ି ବସିଥାଏ। 16 ନମ୍ବର, ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଯଦି କାନରେ ତେଲ ପକାନ୍ତି, ତାହେଲେ କାନ ରୋଗ ଦୂର ହୋଇଥାଏ। 17 ନମ୍ବର, ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛରେ କ୍ଷୀର ଅର୍ପଣ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। 18 ନମ୍ବର, ଭୋଜନ କରିବା ପୂର୍ବରୁ କୁକୁର କିମ୍ବା ଗାଈମାନଙ୍କ ପାଇଁ କିଛି ଖାଦ୍ୟ ବାହାର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କେବେ ବି ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ଏବେ ଆସନ୍ତୁ ଜାଣିବା 19 ନମ୍ବର ଅନୁଚିନ୍ତା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯେଉଁମାନେ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। 19 ନମ୍ବର, ଯେଉଁ ପୁରୁଷ ବିବାହ ପରେ କୁଳଧର୍ମ ରକ୍ଷା କରି କାର୍ଯ୍ୟ କରିଥାଏ, ତାଙ୍କ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହିଥାଏ ଏବଂ ମିଳିଥାଏ ମଧ୍ୟ। ତା ସହିତ ପୂର୍ବପୁରୁଷମାନଙ୍କର ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ତା ସହିତ ସର୍ବ ଦେବାଦେବୀ ଅଭୟ ବର ପ୍ରଦାନ କରିଥାନ୍ତି। 20 ନମ୍ବର ଅନୁଚିନ୍ତା, ଯଦି ଗୃହରେ ଆର୍ଥିକ ସ୍ଥିତି ବହୁତ ହି ଖରାପ ଅଛି, ତେବେ ଶୁକ୍ରବାର ଦିନ, ମନେ ରଖନ୍ତୁ, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ଫଟୋ ଏବଂ କୁବେରଙ୍କର ଫଟୋ ଆଣିକିରି ଠାକୁର ଘରେ ପୂଜା କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ ଏବଂ ଘରେ ଯାହା ବି କିଛି ଦାରିଦ୍ରତା ରହିଛି, ସେହିସବୁ ଦୂର ହୋଇଥାଏ। 21 ନମ୍ବର, ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କର ପାଦ ସେବା କରିଥାଏ, ସ୍ୱୟଂ ନାରାୟଣ ସେହି ନାରୀର ଦୁର୍ଭାଗ୍ୟ ଦୂର କରି ତାକୁ ସୌଭାଗ୍ୟ ପ୍ରଦାନ କରିଥାନ୍ତି ଏବଂ ମାତା ଲକ୍ଷ୍ମୀ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥାନ୍ତି। 22 ନମ୍ବର, ସ୍ତ୍ରୀମାନେ କେବେ ବି ନିଜ ସ୍ୱାମୀଙ୍କର ନାମ ଧରିକି ଡାକନ୍ତୁ ନାହିଁ। ଏହା ଫଳରେ ନିଜ ସ୍ୱାମୀଙ୍କର ଆୟୁଷ ହାନି ହୋଇଥାଏ। 23 ନମ୍ବର, ସ୍ନାନ କରିସାରିବା ପରେ ଓଦା ଲୁଗାରେ କେବଳ ସୂର୍ଯ୍ୟଙ୍କୁ ପାଣି ଦେଇପାରିବେ ବା ପ୍ରଣାମ ମଧ୍ୟ କରିପାରିବେ, କିନ୍ତୁ ଅନ୍ୟ ଦେବୀ ଦେବତାମାନଙ୍କୁ ଓଦା ଲୁଗାରେ ପ୍ରଣାମ କରିବା ଉଚିତ ନୁହେଁ। 24 ନମ୍ବର, ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଏଇ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ। 24 ନମ୍ବର, ବିଲେଇକି ଗୃହରେ ରଖିଲେ ଶୁଭ ହୋଇଥାଏ, କୌଣସି ଅଶୁଭ ହୋଇନଥାଏ। ଯଦି ବିଲେଇ ଘରେ କ୍ଷୀର ପିଇଦିଏ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ବିଲେଇ କ୍ଷୀର ପିଇବା ସମୟରେ ତାକୁ କେବେ ବି ବାଡ଼ାନ୍ତୁ ନାହିଁ, ବରଂ ସେଇ କ୍ଷୀରତକ ବିଲେଇକି ପିଇବା ପାଇଁ ଦେଇଦିଅନ୍ତୁ, ଆପଣଙ୍କର ହିଁ ଶୁଭ ହେବ। 25 ନମ୍ବର, ଯେଉଁ ପିତାମାତା ମାନଙ୍କର ପ୍ରଥମ ସନ୍ତାନ ଝିଅ ହୋଇଥାଏ, ସେମାନେ ବହୁତ ହି ଭାଗ୍ୟଶାଳୀ ହୋଇଥାନ୍ତି। ଗୃହରେ ଝିଅ ଜନ୍ମ ହେଲେ ଗୃହକୁ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। 26 ନମ୍ବର, ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳରେ ତେଲର ଦୀପ ଜାଳିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଧନ ଲାଭ ମଧ୍ୟ ହୋଇଥାଏ। ଦେଖନ୍ତୁ, ଏହାକୁ ଫଲୋ କରନ୍ତୁ, ଦେଖିବେ ଆପଣମାନେ ନିହାତି ଫଳାଫଳ ପାଇବେ। 27 ନମ୍ବର, ବାସ୍ତୁବିଦ୍ୟା ଅନୁସାରେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ଗୃହରେ ରଖିବା ଦ୍ୱାରା ଉନ୍ନତି ହୋଇଥାଏ ଏବଂ ତା ସହିତ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। 28 ନମ୍ବର, ଯେଉଁ ଲୋକମାନଙ୍କର ଏକା ସାଙ୍ଗରେ ତିନୋଟି ଛିଙ୍କ ଆସିଥାଏ, ମାନେ ଆଟ୍ ଏ ଟାଇମ୍ ଆପଣମାନେ ଗୋଟେ ଛିଙ୍କିଲେ, ଦୁଇଟା ଛିଙ୍କିଲେ, ତାପରେ ତିନିଟା ଛିଙ୍କିଲେ, ତ ସେମାନଙ୍କର ଆୟୁଷ ଅଧିକ ହୋଇଥାଏ। ଯେତେବେଳେ ଆପଣମାନେ ତିନିଟା ଛିଙ୍କୁଛନ୍ତି, ଜାଣିଦିଅନ୍ତୁ ଆପଣମାନଙ୍କର ଆୟୁଷ ଅଧିକ। 29 ନମ୍ବର, ଯେଉଁ ମହିଳାମାନଙ୍କର ମୁହଁ ଗୋଲାକାର ହୋଇଥାଏ, ମାନେ ଯେଉଁ ମହିଳାମାନଙ୍କର ମୁହଁ ଗୋଲ ଆକାରର, ସେହି ପ୍ରକାର ମହିଳାମାନେ ସୁଲକ୍ଷଣୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 30 ନମ୍ବର ଅନୁଚିନ୍ତା। ନିୟମିତ ଭାବରେ ଯଦି କଦଳୀ ଗଛର ମୂଳରେ ଆପଣମାନେ ଜଳ ଅର୍ପଣ କରିବେ ଏବଂ ଘିଅର ଦୀପଟିଏ ଜାଳିବେ, ତେବେ ଏହାଦ୍ୱାରା ଦାରିଦ୍ରତା ଦୂର ହେବ। ଆଶା କରୁଛି ଆଜିର ଏଇ ଅନୁଚିନ୍ତା ଗୁଡ଼ିକୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭକ୍ତିରେ ଥରୁଟିଏ ହର ହର ମହାଦେବ ଲେଖନ୍ତୁ। ଧନ୍ୟବାଦ।